ପୁରୀ ତରକାରୀ। ଆଜି ରୁଟି ହେଇନି, ମାମାର ଇଚ୍ଛା ହେଲା କରିବାକୁ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ରବିବାର ଆଉ ସ୍କୁଲ ବି ତ ଛୁଟି। ଡୁଗୁର ଗଲା ସକାଳୁ, ଦି ଭାଇ ଯାକ ଚାଲିଛନ୍ତି, ତାଙ୍କର ଖେଳ ହିଁ ଚାଲିଛି। ଦି ଭାଇ ଯାକ ଉଠିକି, ଅନ୍ୟ ଦିନ ମାନଙ୍କରେ ଯେତେବେଳେ ସ୍କୁଲ ଯିବାର ଥିବ ଡାକି ଡାକି ଉଠିବନି, କିନ୍ତୁ ଆଜି ରବିବାର ହିଁ ସେ ପୁରା ସକାଳୁ ହିଁ ଉଠି ପଡିବ। ବା ସକାଳୁ ତାକୁ ଆଜି ପାଠ ହିଁ ଦେଲି, ସେ ତାର ବାସ ଲେଖିଲା। ଆଉ ଆଜି ବି ନନଭେଜ ବି କିଛି ଆମର ଆସିବାର ହିଁ ନାହିଁ, କାରଣ ପନିପରିବା ଗୁଡ଼ା ବହୁତ ହିଁ ରହିଲାଣି। ଆମକୁ ଗାଁକୁ ବି ଯିବାର ଅଛି, ଆଉ 5-6 ଦିନ ପରେ ଗାଁକୁ ହିଁ ଯିବାର ଅଛି। ତ ସେଥିପାଇଁକା ମୁଁ କହିଲି ଆଗ ପନିପରିବା ତାକୁ ହିଁ ପୁରା ସାରିବା, ତାପରେ ହିଁ ଯାହା ହବ। ତ ସେଥିପାଇଁ ଆଜି ରବିବାର, ତ ଆଇଁଷ ହିଁ କିଛି ଆଣିନୁ। ଆଜି ବି ଲାଷ୍ଟ ପାଳି, ଖୁଦୁରୁକୁଣୀର ବି ଲାଷ୍ଟ ପାଳି। ଆଉ ଗାଁରେ ବି ଆମର ଖୁଦୁରୁକୁଣୀ ହିଁ ସବୁ ଝିଅମାନେ ବି କରନ୍ତି। ତ ଯାଇ ତ ପାରିନି ଯେହେତୁ, ତ ସେମାନଙ୍କୁ ବି କହିଥିଲି, ମୁଁ କହିଲି କଣ କେମିତି କଣ ଖୁଦୁରୁକୁଣୀ କରୁଥିଲେ ଟିକେ ଭିଡିଓ ହିଁ କରିକି ମତେ ପଠେଇବ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କେମିତି କଣ ପୂଜା କରିଥିଲେ। ଆଉ କଣ ଏମିତି ହିଁ ସବୁ କଥା। ତ ସାଧା ହିଁ କରିବୁ, ତ ଭାତ ଡାଲମା ଆଉ ଭଜା ହିଁ କରିବି। ତ ଆଜି ଡାଲମା ମୁଁ ମୁଗ ହରଡ଼ ମିଶେଇକି ହିଁ ଡାଲମା କରିବି, ବାସ୍ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦିନଟି ତ ଷ୍ଟାର୍ଟ ହେଲା, ତ କେମିତି କଣ ଚାଲୁଛି ସକାଳୁ ରାତି ଯାଏଁ ଦେଖିବା। ଆଉ ପାଗ ତ ସବୁବେଳେ ହିଁ ପୁରା କୋହଲା ପାଗ, ଲୁଗାପଟା ଟୋଟାଲି ହିଁ ଶୁଖୁନି, ବର୍ଷା ପାଗ ସବୁବେଳେ ହିଁ, ତ ଏମିତି ହିଁ ଚାଲିଛି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବାସ୍ ଏଠି ଡାଲମା ପାଇଁ ଏଠି ମୁଁ ମୁଗ ଆଉ ହରଡ଼ ନେଇଛି। ତ ହରଡ଼ ମୁଁ ଟିକେ ଅଧିକ ନେଇଛି, ମୁଗଟା ଟିକେ କମ୍ ନେଇଛି। ତ ଡାଲି ଆପଣ ଅନୁସାରେ ହିଁ ନେଇପାରିବେ। ତ ଏଠି ମୁଁ ଭଣ୍ଡା ହିଁ ଫାଷ୍ଟ ପକେଇଦେଲି, ଅମୃତଭଣ୍ଡା, କାରଣ ସିକୁ ବି ଖାଇବ, ତ ସେଥିପାଇଁ ଭଣ୍ଡାଟା ଆଗୁଆ ପକେଇଦେଲେ ଟିକେ ହିଁ ସିଝିଯିବ ଜଲ୍ଦି। ତ ସେଥିପାଇଁ ଆଗ ଭଣ୍ଡାଟା ପକେଇଦେଲେ। ଯଦି ଆପଣ ଭଣ୍ଡା ନ ପକେଇବେ ତାହେଲେ ଆଗ ଡାଲି ହିଁ ପକେଇଦେବେ। ତ ସେଥିପାଇଁ ଯେହେତୁ ସିକୁ ଖାଇବ ତ ଭଣ୍ଡାଟା ହିଁ ମୁଁ ଆଗ ପକେଇ ଦେଇଛି। ତ ଭଣ୍ଡା ଆଗ ପକେଇଲି, ତାପରେ ହରଡ଼ ଆଉ ମୁଗ ଡାଲି ହିଁ ପକେଇଲି। ଆମର ମୁଗ ଡାଲିଟା ଘରୋଇ ମୁଗଟା ହିଁ, ମାନେ ଘରେ ଯେଉଁ ଅମଳ ମୁଗଟା, ତ ହରଡ଼ ମୁଗ ଡାଲି ପକେଇଦେଲି। ତାପରେ ହଳଦୀ ଲୁଣ ପକେଇଦେଲି। ତାପରେ ଡାଲମା ପାଉଡର ହିଁ ଟିକେ ପକେଇବି। ଡାଲମା ପାଉଡରଟା ପକେଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ମାନେ ଡାଲମାଟା। ତ ଗୋଟେ ଛୋଟ ଚାମଚ ହିଁ ଡାଲମା ପକେଇଛି। ସବୁ ପନିପରିବା କାଟିକି ଧୋଇକି ରଖିଦେଇଛି, କଖାରୁ, ପୋଟଳ, ଆଳୁ, ଗାଜର, କଦଳୀ ସବୁ ହିଁ ପକେଇ ଦେଇଛି। ବାଇଗଣଟା ମୁଁ ପକଉନି, କାରଣ ସିକୁଲ ବି ଖାଇବ, ତ ସେଥିପାଇଁ ବାଇଗଣଟା ହିଁ ପକଉନି। ବାସ୍ ଗୋଟେ ସିଟି ହିଁ ନେଇ ଆସିବେ। ଗୋଟେ ସିଟି ଆଣିଲା ମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ପ୍ରେସର। ତାପରେ ଏଠି ଆମେ ଡାଲମାଟା ହିଁ ଛୁଙ୍କୁଛୁ। ବାସ୍ 5 ମିନିଟ୍ ହିଁ ମାନେ ପ୍ରେସର ଭିତରେ ଗ୍ୟାସଟା ହିଁ ରଖିବେ, ତାଠୁ ଅଧିକ ସମୟ ରଖିବେନି। 5 ମିନିଟ୍ ରଖି ସାରିଲା ପରେ ହିଁ ପ୍ରେସରରୁ ଗ୍ୟାସ୍ ସବୁ ଖାଲି କରିଦେବେ, ନହେଲେ ଡାଲି ସବୁ ହିଁ ପୁରା ଫିଟିଯିବ, ଜମା ବି ଭଲ ଲାଗିବନି। ତ ଏଠି ମୁଁ ମାନେ ଛୁଙ୍କା ହେଉଛି, ଡାଲମାଟା ହିଁ ଛୁଙ୍କିବୁ। ତ ଏଠି ଡାଲିରୁ ପ୍ରେସର ବି ମୁଁ ବାହାର କରିଦେଉଛି, ପ୍ରେସରରୁ ଗ୍ୟାସ୍ ହିଁ ବାହାର କରିଦେଉଛି, କାରଣ ବେଶୀ ନହେଲେ ସିଝିଯିବ। ତ ସେଥିପାଇଁ ତ ଏଠି ଛୁଙ୍କିବା ପାଇଁ ମୁଁ ସେପଟେ କ'ଣ କରୁଛି ନା ରିଫାଇନ୍ ହିଁ ପକେଇଛି। ଆପଣ ଚାହିଁଲେ ଗୁଆ ଘିଅ ବି ବ୍ୟବହାର କରିପାରିବେ। ଗୁଆ ଘିଅ, ଅଦା ହିଁ ଗ୍ରେଟ୍ କରିଦେଇଥିଲୁ ଅଦା, ତାପରେ ଶୁଖିଲା ଲଙ୍କା, ଫୁଟଣ ସବୁ ପକେଇକି ହିଁ ତାକୁ ଭଲକି ଟିକେ ଏମିତି ମାନେ ତଡ଼କା ମାରିଲା ଭଳିଆ କରିଦେଲୁ। ତାପରେ ଏଠି ଦେଖିପାରୁଥିବେ ଡାଲି ପୁରା ପରିବା ପୁରା ଗୋଟା ଗୋଟା ହିଁ ଅଛି କିନ୍ତୁ ସିଝି ଯାଇଛି। ଡାଲି ବି ପୁରା ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ବହୁତ ହି ବଢ଼ିଆ ହେଇଛି ଡାଲି। ଏମିତି ହିଁ ଡାଲମାଟା କଲେ ହିଁ ବହୁତ ହି ବଢ଼ିଆ ଲାଗେ, ଆଉ ପୁରା ଫିଟିବନି କି ମାନେ ଏମିତି ଫେଣ୍ଟି ବି ହେବନି। ତ ଦେଖିପାରୁଥିବେ ଡାଲମାର ଟେକ୍ସଚରଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଟମାଟର ପକେଇକି ହିଁ ଆମେ ଛୁଙ୍କିଥିଲୁ ଡାଲମାଟା। ଆଉ ତାପରେ ଲାଷ୍ଟକୁ ଏଠି ଜିରା ଗୁଣ୍ଡା ଟିକେ ହିଁ ପକେଇଦେଲି। ଜିରା ଗୁଣ୍ଡ ପକେଇ ସାରିଲା ପରେ ଟିକେ ଡାଲଚିନି ପାଉଡ଼ର ହିଁ ପକେଇଦେଲି। ଡାଲଚିନି ନହେଲେ ଗରମ ମସଲା ଯାହା ବି ଆପଣ ପକେଇ ପାରିବେ। ତ ଏଠି ଡାଲଚିନି ପାଉଡ଼ର ହିଁ ଟିକେ ପକେଇଦେଲୁ, ବହୁତ ହି ବଢ଼ିଆ ଲାଗିବ ଟେଷ୍ଟଟା। ଆଉ ଲାଷ୍ଟକୁ ଆପଣ ଚାହିଁଲେ ଟିକେ ଗୁଆ ଘିଅ ହିଁ ପକେଇ ପାରିବେ। ତ ଗୁଆ ଘିଅ ଯେହେତୁ ଆମର ନଥିଲା, ଅଳ୍ପ ଟିକେ ହିଁ ଥିଲା, ତ ଯେମିତି ଯାହା କରିକି ଟିକେ ତରଳେଇକି ଗୁଆ ଘିଅ ହିଁ ଗୋଟେ ଚାମଚ ହିଁ ପକେଇ ଦେଇଥିଲୁ। ବାସ୍ ଡାଲମା ସରିଗଲା। ଡାଲମା ସରିଲା ପରେ ଏଠି ମୁଁ କଦଳୀ ଆଳୁ ହିଁ ଭଜା ଭାଜିବି। ତ ରିଫାଇନ୍ ହିଁ ପକେଇଛି। ତ ଫୁଟଣ ଏଠି ମୁଁ ପକେଇଦେଲି ଫାଷ୍ଟ, ଶୁଖିଲା ଲଙ୍କା, ଫୁଟଣ ଆଉ କଦଳୀ ଆଳୁ। ମୁଁ ପ୍ରଥମେ ସେଥିରେ ହଳଦୀ ଲୁଣ ହିଁ ଆଗ ଗୋଳେଇ ଦେଲି। ହଳଦୀ ଲୁଣ ଗୋଳେଇ ଦେଇ ସାରିଲା ପରେ ହିଁ ତାପରେ ଭଜାଟା ଆଡ଼୍ କଲି। ତ ସେମିତି ହିଁ ବହୁ ମାନେ ମୋତେ ଇଜି ହୁଏ। ତ ଯେତେବେଳେ ଭଜା ମୁଁ କରେ, ପ୍ରଥମେ ଆଗ ସବୁ ଭଜାରେ ହିଁ ହଳଦୀ ଲୁଣ ଗୋଳେଇ ଦିଏ, ତାପରେ ଭଜାଟା ହିଁ ପକାଏ। ବାସ୍ ପକେଇ ସାରିଲା ପରେ ତାକୁ ସିଝେଇବା ପାଇଁ ହିଁ ଟିକେ ଛାଡ଼ିଦେବି। ବାସ୍ ଭଜା ତାର ହେଉଛି। ଆଉ ଏଠି ଡାଲମା ହିଁ ମୁଁ ବଢ଼ାବଢ଼ି କରିଦେଉଛି। ଦେଖିପାରୁଥିବେ ଡାଲମା କେମିତି ଦେଖାଯାଉଥିଲା, ଏବେ ପୁରା କାଠୁଆ କାଠୁଆ ହିଁ ହେଇଗଲାଣି, ପୁରା ମନ୍ଦିର ଡାଲମା ଭଳିଆ। ଗୁଆ ଘିଅଟା ଲାଷ୍ଟକୁ ପକେଇଲେ ବହୁତ ହି ବାସ୍ନା ହୁଏ। ତେଜପତ୍ର ବି ଆପଣ ଛୁଙ୍କିଲା ବେଳେ ବି ପକେଇ ପାରିବେ, ଯେତେବେଳେ ଅଦା ଛୁଙ୍କା ହେବ ସେତେବେଳେ ତେଜପତ୍ର ବି ପକେଇ ପାରିବେ, ବହୁତ ହି ବଢ଼ିଆ ଲାଗେ। ତେଜପତ୍ର ଯେହେତୁ ନଥିଲା ତ ତେଜପତ୍ର ଆମେ ପକେଇନୁ। ଏଠି ଦହି ଏଠି ବି ଦେଉଛି। ଦେଖିପାରୁଥିବେ ଭଜା ବି ମୋର ହେଇ ଆସିଲାଣି, ସିଝିଗଲାଣି ସବୁ।
ଦହି ଏଇଟା ଆମେ ଘରୋଇ ଦହି, ଘରେ ହିଁ ବସେଇଥିଲୁ ଦହିଟା, ତ ବହୁତ ହି ଟେଷ୍ଟ ଲାଗେ। କେତେବେଳେ ଘରେ ଏମିତି ବସେଇବି କି ଦହିଟା କେମିତି ମୁଁ ଘରେ ବସାଏ, ତ ସେଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ଯେମିତି ହେଲେ ବି ଆଣିବି। ବାସ୍ ଏବେ ସନ୍ଧ୍ୟା ହିଁ ହେଇଗଲାଣି। ତ ଦେଖିପାରୁଥିବେ ବର୍ଷା ଏମିତି ହେଉଛି, ଲୁଗାପଟା ଟୋଟାଲି ହିଁ ଶୁଖୁନି। କେତେ ଲୁଗାପଟା ମୋର ମାନେ ମୁଁ ଏମିତି ସଫା କରୁଛି, ଶୁଖଉଛି, ଯେଉଁ ଲୁଗାପଟା ଶୁଖି ଯାଉଛି ତାକୁ ପୁଣି କାଢ଼ୁଛି, ଏମିତି କରିକି ହିଁ ସବୁ ଶୁଖଉଛି, ଘରେ ହିଁ ଶୁଖଉଛି ଫ୍ୟାନ୍ ପବନରେ। କାରଣ ବର୍ଷା ତ ଲାଗି ରହିଛି, ଖରା ବି ଟିକେ ନାହିଁ। ଯଦି ବି ଟିକେ ଭଲ ପାଗ ଦେଉଛି, ପୁଣି ବର୍ଷା ହିଁ ହେଇଯାଉଛି, ପୁଣି ଘରେ ହିଁ ଆଣି ପକେଇବାକୁ ପଡ଼ୁଛି। ତ ଦୁଇଟା ଛୁଆ, ତ ଡୁଗୁଲ ସିକୁଲଙ୍କ ତ ଲୁଗାପଟା ବହୁତ ହେଇଯାଉଛି, ତା ସହିତ ଆମର। ତ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଏବେ ଡୁଗୁକୁ ହିଁ ବସିଲି ପାଠ ପଢ଼ିବା ପାଇଁ। ସେମାନଙ୍କର ଏକ୍ଜାମ୍ ବି ଆସିଗଲାଣି, ହାଫ୍ ଇୟରଲି ଏକ୍ଜାମ୍। ତାକୁ ବି ହିନ୍ଦୀ ଏଥର ସେମାନେ ପୁରା ଲେଟର ମାନେ ଏମିତି ଗୋଟେ ଗୋଟେ ମାନେ ଯୋଡ଼ିକିଆ ଅକ୍ଷର ବି ଲେଖିଲେଣି ସବୁ, ଦଲ, ଇଖ, ୟହ, ଆମ୍ ଏମିତି ହିଁ ସବୁ ଲେଖିଲେଣି ଏଥର ଅକ୍ଷର। ତାପରେ ଏବେ ତାର ଇଂଲିଶ ହିଁ ପଢ଼ଉଛି। ଏବେ ସବୁ ତାଙ୍କର ପ୍ରିପୋଜିସନ୍ ବି ଆସିଗଲାଣି। ସେଣ୍ଟ ମେରି ପାଠ ତ ବହୁତ ହି ଟଫ୍, ତ ପ୍ରିପୋଜିସନ୍ ବି ଷ୍ଟାର୍ଟ ହେଇଗଲାଣି। Use of in, use of on, under, near ସବୁ କୋଉଠି କ'ଣ ବସିବ।
Is the fish is in the water.
Very good. Then ଏଟା ପଢ଼ିଲ।
The water is in the glass.
Very good. ବାସ୍ ପାଠ ପଢ଼ାପଢ଼ି ସରିଲା ପରେ ଆମର ଏଠି ଯେଉଁ ଟାଉନସିପ୍ ଭିତରେ ଯେଉଁ ଗଣେଶ ପୂଜା ହେଇଥିଲା, ତ ଗଣେଶ ଠାକୁରଙ୍କୁ ବି ବିସର୍ଜନ କରିବା ପାଇଁ ହିଁ ସବୁ ଏଠି ଦେଖିପାରୁଥିବେ ଡିଜେ ଫିଜେ ବଜେଇକି ସବୁ ନେଇକି ହିଁ ଯାଉଛନ୍ତି। ତ ତା ଭିଡ଼ିଓଟା ବି ଏଥିରେ ବି ଆଡ଼୍ କରିଦେଇଛି, ବାସ୍ ଆପଣମାନେ ଟିକେ ଦେଖିନିଅନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଟାଉନସିପ୍ର ଭିଉଟା, ଟାଉନସିପ୍ରେ ଏମିତି ବୁଲେଇକି ନେଇକି ହିଁ ସେମାନେ ନଦୀକି ହିଁ ନେବେ, ଇବ୍ ନଦୀକି ହିଁ ନେବେ, ତ ବିସର୍ଜନ ହିଁ କରିବେ।
7 ଦିନ 7 ପାଳିରେ ସେ ଅନ୍ନ ବହୁତ ମିଳଇ। ଦେଇଥାଏ ଲୁଣ ଆବର ତିଅଣ ସନ୍ତୋଷେ ଭୁଞ୍ଜଇ।
ବାସ୍ ସେଠି ଡୁଗୁଲ ସିକୁଲଙ୍କର ଖେଳ ବି ଚାଲିଛି ପାଠ ପଢ଼ା ସରିଲା ପରେ। ଆଉ ମଝିରେ ଯୋଉ ଖୁଦୁରୁକୁଣୀ ଭିଡ଼ିଓଟା ହିଁ ଦେଇଥିଲେ, ଏଇଟା ତ ଆମର ଗାଁର ହିଁ ଝିଅମାନେ ଯୋଉ ଓଷା ପୂଜା ସବୁ କରିଥିଲେ, ତ ସେମାନଙ୍କୁ ହିଁ କରିଥିଲି। ମୁଁ କହିଥିଲି ଟିକେ ଭିଡ଼ିଓ କ୍ୟାପଚର କରିକି ହିଁ ମୋତେ ଦବ, ତ ମୁଁ ଏଥିରେ ପକେଇବି, ବାସ୍ ଆପଣମାନେ ଦେଖିବେ। ତ ସେମାନେ ହିଁ ଓଷା ପୂଜା ସବୁ କରୁଥିଲେ, ତ ସେଇମାନଙ୍କର ଭିଡ଼ିଓଟା। ବାସ୍ ସବୁ ସରିଲା ପରେ ଏବେ ଆସିଗଲି କିଚେନକୁ ରୋଷେଇବାସ କରିବା ପାଇଁ। ରାତିର ଡିନର ହିଁ ପ୍ରସ୍ତୁତ କରିବି। ଦି ଭାଇ ସେମାନେ ଖେଳୁଛନ୍ତି, ମୁଁ ତା ଭିତରେ ରୋଷେଇବାସ ହିଁ ଷ୍ଟାର୍ଟ କରୁଛି, ରୋଷେଇ କରୁଛି ବା ସେମାନଙ୍କ ସହିତ ବି କଥା ହେଉଛି। କାରଣ ଡୁଗୁ ସିକୁ ଏବେ ବହୁତ ହି ମାଡ଼ଗୋଳ ଲାଗୁଛନ୍ତି। ମାନେ ସିକୁ ତ ଏତେ ଜିଦି କରୁଛି, ଡୁଗୁ ଯୋଉ ଜିନିଷରେ ବସିବ, ସୋଫା ଉପରେ ବସୁ କି ପଟି ଉପରେ ବସୁ, ତାର ସେ ଜିନିଷଟା ହିଁ ଦରକାର ହିଁ ଦରକାର। ସେ ଜମା ତା ଭାଇକି ବସେଇ ଦଉନି। ଆଉ ଯଦି ଖେଳୁଥିବେ, ଦୌଡ଼ା ଦୌଡ଼ି ହଉଥିବେ ଠିକ୍ ହଉଥିବ, ଯଦି ସାଙ୍ଗ ହେଇକି ପୁଣି କମ୍ପିଟିସନରେ ପୁଣି ତାଙ୍କର ଚିଲଉଥିବେ ବି, ଯଦି ଡୁଗୁ ପାଟି କଲା ସିକୁ ବି ପାଟି କରିବ। ବାସ୍ ଏମିତି ହିଁ ଦି ଜଣ ଯାକ ହଉଛନ୍ତି। ସେ ଭିତରେ ବାସ୍ ମୁଁ ଭାବିଲି ଆଜି ମଟର ହିଁ ବତୁରେଇଥିଲି, ତ ମଟର ତରକାରୀ ହିଁ କରିବି ଆଉ ପୁରୀ ହିଁ ଭାବିଲି। ମୁଁ କହିଲି ଯେହେତୁ ଆଜି ଲାଷ୍ଟ ଖୁଦୁରୁକୁଣୀ, ଓଷା ନୁହେଁ, କିନ୍ତୁ ଆଜି ଆମର ଟୋଟାଲି ସାଧା ହିଁ କରିଥିଲୁ, ଆଉ ତ ସେଥିପାଇଁ କିଛି ବି ଆଇଁଷ ଫାଇଁଷ ହିଁ ଆଜି ଭର୍ତ୍ତି କରିନଥିଲି ମୁଁ। ବାସ୍ ମଟର ତରକାରୀ କରିବି, ତ ମଟର ଏଠି ବସେଇଦେଲି, ଆଳୁ ଏଠି ପକେଇଦେଲି। ବାସ୍ ଆଗ ତାକୁ ସିଟି ହିଁ ଦି ତିନିଟା ଲଗେଇଦେବି, ଗୋଟେ ବଡ଼ ସିଟି, ଦିଟା ଖଣ୍ଡେ ଛୋଟ ସିଟି। ବାସ୍ ମଟର ଏବେ ମୋର ବସିବା ଭିତରେ ମୁଁ ସେଥିରେ କ'ଣ କରିବି ନା ଏବେ ଅଟା ହିଁ ଚକଟି ଦେବି, ମାନେ ପୁରୀ ହିଁ କରିବି, ତ ଅଟାଟା ହିଁ ଆଗ ଚକଟି ଦେବି। ଆଉ ସିକୁ ବି ମଝିରେ ମଝିରେ ଆସୁଛି, ମୋତେ ହଇରାଣ କରୁଛି, କାରଣ ଯେତେବେଳେ ଡୁଗୁ ତା ସାଙ୍ଗେ ଲାଗୁଛି ସେ କାନ୍ଦୁଛି, ଆସିବ ମଝିରେ ମଝିରେ ହଇରାଣ କରିବ। ପୁଣି ମଝିରେ ମଝିରେ ତାକୁ ଯାହା ଗୋଟେ ହାତରେ ଧରେଇଦେଲେ, ବିସ୍କୁଟ ହଉ କି ଯାହା ହଉ ଗୋଟେ ଧରେଇଦେଲେ ତା ମନ ଖୁସି ଯିବ, ବାସ୍ ଖେଳିବେ। ବାସ୍ ଏମିତି ହିଁ ଦି ଭାଇ ହଉଛନ୍ତି, ଖେଳୁଛନ୍ତି, ଆଉ କ'ଣ କରିବା। ବାସ୍ ଏଠି ପୁରୀ ପାଇଁ ବାସ୍ ପ୍ରେସର ବି ସିଟି ଦେଇ ସାରିଲାଣି, ଦେଇଦେଲାଣି। ତ ଏଠି ପୁରୀ ପାଇଁ ଏଠି ମୁଁ ଅଟା ହିଁ ଚକଟି ଦେବି। ଏଠି ଟିକେ ମେଥି ପତ୍ର ପକେଇକି ହିଁ ଆଉ ଲୁଣ ଆଉ ଟିକେ ତେଲ, ରିଫାଇନ୍ ତେଲ ପକେଇକି ହିଁ ବାସ୍ ମୁଁ ଅଟାଟା ହିଁ ଚକଟି ଦେବି। ଚକଟି ଦେଇକି ପୁରୀ କରିବି। ଆମର ଆଜି ବି ସିଫ୍ଟ ବି, ତା ବାପା ବି ସିଫ୍ଟ ହିଁ ଯାଇଛନ୍ତି। ତ ମୁଁ ଡୁଗୁକୁ ପାଠ ପଢ଼ା ସରିକି ରୋଷେଇବାସ ହିଁ 9ଟା ବେଳୁ ହିଁ ଷ୍ଟାର୍ଟ କରେ, 9ଟା 9:30 ଭିତରେ ଷ୍ଟାର୍ଟ କରେ, ଘଣ୍ଟାଏ ଭିତରେ ହିଁ ରୋଷେଇବାସ ହେଇଯାଏ। ଆଉ ସିକୁ ନ ହଇରାଣ କରିଥିବା ଦରକାର, ଯଦି ସିକୁ ହଇରାଣ କଲା ତ ବହୁତ ହି ଅସୁବିଧା। କିନ୍ତୁ ଯେହେତୁ ଦି ଭାଇ ହେଇଗଲେଣି ତ ଖେଳୁଛନ୍ତି ଦି ଜଣ ଯାକ, ଏତେ ଆଉ ବେଶୀ ହଇରାଣ କରନ୍ତିନି ରୋଷେଇ କଲାବେଳେ। କିନ୍ତୁ ସିକୁଲ ବି ବେଳେବେଳେ ଏମିତି ହଇରାଣ ବି କରେ, ଆଉ କ'ଣ କରିବା, ଛୋଟ ପିଲା, ତାର ବି ମୁଡ୍ ଏମିତି ହେଇକି। ବାସ୍ ଅଟା ମୋର ଚକଟା ହେଇଗଲା। ଏଥର ପ୍ରେସର ବି ମୋ ଯେହେତୁ ଆଜି ମାନେ ରବିବାର ଖୁଦୁରୁକୁଣୀ ଲାଷ୍ଟ ବେଳେ, ତ ମୁଁ ଭାବିଥିଲି ସବୁ ହିଁ ବିନା ପିଆଜ ରସୁଣରେ ହିଁ କରିବି, ତ ଅଦାରେ ହିଁ କରିବି ବି ମଟର ତରକାରୀ। ତ ଏଠି ଅଦା କଞ୍ଚା ଲଙ୍କା ଏଠି ଧୋଇ ଦେଉଛି, ବାସ୍ ଅଦାରେ ହିଁ କରିବି। ବହୁତ ହି ବଢ଼ିଆ ଲାଗେ ବି, ଟେଷ୍ଟ ଲାଗେ। ଡୁଗୁ ବି ଖାଇବ। ତ ସବୁବେଳେ ବି ଏମିତି ମାନେ ମସଲା ମସଲି ଦେଇକି ବି କରିଲେ, ଆମେ ଯେହେତୁ ଯାହା ଖାଉଛୁ ଡୁଗୁ ବି ସେଇଆ ଖାଉଛି, ତ ବେଶୀ ମସଲା ମସଲି ଆଡ଼୍ କରିକି ବି କଲା ମାନେ ବି ଛୁଆର ବି ଦେହ ଖରାପ ହେବ। ସୋମବାର ବି କାଲି ସେ ସ୍କୁଲ ବି ଯିବ, ତ ସେଥିପାଇଁ ଅଦାରେ କଞ୍ଚା ଲଙ୍କାରେ ହିଁ ମୁଁ ପ୍ରାୟତଃ କରେ, କାରଣ ଯେହେତୁ ଡୁଗୁ ବି ଖାଏ ତ ସେଥିପାଇଁ। ତ ଫାଷ୍ଟ ରିଫାଇନ୍ ହିଁ ପକେଇଦେଲି, ଅଳ୍ପ ଟିକେ ରିଫାଇନ୍ ବା 2 ଚାମଚ ଖଣ୍ଡେ ରିଫାଇନ୍, ବାସ୍ ଅଳ୍ପ ଟିକେ ଚିନି ହିଁ ପକେଇଦିଏ। ସବୁ ଜିନିଷରେ ଆମର ଚିନି ହିଁ ଟିକେ ଆଡ଼୍ ହୁଏ, କାରଣ ଲାଲ ହେବ ଜିନିଷଟା, ସେଥିପାଇଁ ଚିନି ଟିକେ ପକେଇ ସାରିଲା, ଲାଲ ହେଲା ପରେ ସେଥିରେ ଡାଲଚିନି ଆଉ ଅଦା ଅଳ୍ପ ଟିକେ ଆଉ କଞ୍ଚା ଲଙ୍କା ହିଁ ଟିକେ ପକେଇଦିଏ, ବାସ୍ନା ହେବ। ଯେକୌଣସି ଅଦା ଟିକେ ଲାଲ ହେଇଗଲା ପରେ ଏଥର ମୁଁ ସେଥିରେ କ'ଣ କରିବି ନା ପାଣି ଟିକେ ଏଥର ଆଡ଼୍ କରିଦେବି। ବାସ୍ ପାଣି ମାନେ ଟିକେ ଫୁଟିଗଲା ପରେ ସେଥିରେ ଏଥର ମୁଁ ସବୁ ମସଲା ଏଥର ପକେଇଦେବି, ଯେମିତି ହଳଦୀ ଗୁଣ୍ଡା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡା ହିଁ ପକେଇବି, ହଳଦୀ ଗୁଣ୍ଡା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇବି। ବାସ୍ ଛୋଲେ ମସଲା ଏଠି ମୁଁ ଟିକେ ପକେଇବି। ଛୋଲେ ମସଲା ହିଁ ଯେକୌଣସି ମଟର ତରକାରୀ ହଉ ନହେଲେ ଚଣା ମସଲା ହଉ, ଆପଣ ଛୋଲେ ମସଲାଟା ପକେଇଲେ ହିଁ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ତ ଏଠି ତାପରେ ଆଉ ଟିକେ ଧନିଆ ପାଉଡ଼ର ବି ପକେଇବି। ଜିରା ପାଉଡ଼ର ଥିଲେ ଆପଣ ପକେଇବେ, ଆଉ ଜିରା ପାଉଡ଼ର ତ ନଥିଲା ମୋର, ତ ସେଥିପାଇଁ ମୁଁ ଧନିଆ ପାଉଡ଼ର ଏଠି ପକେଇଦେଲି। ତ ଯେହେତୁ ସାଧା ରହୁଛି ତ ସବୁ ହିଁ ସାଧା ମସଲା ହିଁ ପକାଏ। ଆଉ ଯେଉଁଦିନ ପିଆଜ ରସୁଣ ହିଁ କରେ, ଆଉ ଟିକେ କାଶ୍ମୀର ଚିଲି ଏଠି ପକେଇଦେଲି, ଅଳ୍ପ ଟିକେ ପକେଇଲି, ଅଳ୍ପ ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର ପକେଇଦେଲି। ଆଉ ଯେହେତୁ ସାଧାରେ କରୁଛି ତ ସବୁ ସାଧା ମସଲା ହିଁ ଏଠି ମୁଁ ପକେଇଛି। କିନ୍ତୁ ଯେଉଁଦିନ ମୁଁ ପିଆଜ ରସୁଣ ହିଁ ମଟର ତରକାରୀ କରେ ତ ସେଦିନ ମୁଁ ଚିକେନ ମସଲା ଟିକେ ପକାଏ, ତ ବହୁତ ହି ବଢ଼ିଆ ଲାଗେ। ବାସ୍ ଏଥର ଟମାଟର ଗୋଟେ ବଡ଼ ଟମାଟର ବାସ୍ କାଟିକି ଏଥର ପକେଇଦେବି। ବାସ୍ ଏଥର ତାକୁ ଟିକେ ପାଣି ଅଳ୍ପ ଟିକେ ଦେଇ ଦେଇକି ତାକୁ ଏଥର ମସଲା ଟିକେ ହେବା ପାଇଁକା ମୁଁ ତାକୁ ଏଥର ଘୋଡ଼େଇକି ପୁରା ଛାଡ଼ିଦେବି 5ରୁ 7 ମିନିଟ୍। ବାସ୍ ଟିକେ ପାଣି ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବି, ତାପରେ ତାକୁ ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେବି। ମଟର ବି ଏଥର ଦେଖିଦେବା, ମଟର ବି ହେଇଯାଇଛି ପୁରା ବଢ଼ିଆ। ହଁ, ସିକୁର ମିକ୍ସଚର ଦରକାର, ସିକୁ ମିକ୍ସଚର ନବ। ଭଲ ଲାଗୁଛି ସିକୁ? ଭଲ ଲାଗୁଛି? ଚପଲ ଦେଖେ, ବାବାରେ, ଚପଲ ଦିଟା ପିନ୍ଧିକି ସେ ଘର ଦ୍ୱାର ଚାରିଆଡେ ବୁଲୁଛି ହେଲା, ଏମିତି ହିଁ ହଇରାଣ କରୁଛି, ଆଉ କଣ କରିବ। ସିକୁ ଭଲ ଲାଗୁଛି? ସିକୁ ଭଲ ଲାଗୁଛି? ସିକୁ ମୁଣ୍ଡ ଟୁଙ୍ଗାର, ଆଜି କିଏ ମୁଣ୍ଡ ଟୁଙ୍ଗାରୁନି। ସିକୁ ଭଲ ଲାଗୁଛି? ଭଲ ଲାଗୁଛି? କାବା ହେଇକି ଅନଉଛି। ଭଲ ଲାଗୁଛି କହିଲେ ଏମିତି ମୁଣ୍ଡ ଦେଖେଇବ। କେମିତି ସିକୁ ଭଲ ଲାଗୁଛି? କିଛି କହୁନି, ହଉ ରୋଷେଇବାସ କରିଦବା। 5 ମିନିଟ୍ ବି ହେଇଗଲା, 5ରୁ 7 ମିନିଟ୍ ହେଇଗଲା, ମସଲାଟା ବି ହେଇଗଲାଣି। ଆଉ ତ ଏଥର ଗ୍ୟାସ୍ ଫ୍ଲେମ୍ ହାଇ ଦେଇକି ଏଥର ମଟର ହିଁ ଅଜାଡ଼ି ଦେବି। ତ ମଟର ପୁରା ଗୋଟା ଗୋଟା ହିଁ ଅଛି, ଆଉ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ହିଁ ଅଛି, ତ ବଢ଼ିଆ ହିଁ ଅଛି ମଟର। ବାସ୍ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଘାଣ୍ଟୁଛି, ତ ଘାଣ୍ଟି ଦିଏ। ତାପରେ ଆଳୁଟା ବି ମୁଁ ତାର ଚୋପା ଛଡ଼େଇକି ଏଠି ଦେଖିପାରୁଥିବେ, ଆଳୁ ଚୋପା ଛଡ଼େଇ ଦେଇଥିଲି, ତାକୁ ଏଥର ଖଣ୍ଡ ଖଣ୍ଡ ହିଁ ଆ ଦେହରେ ପୁରା କରିଦେବି। ଦେଖିପାରୁଥିବେ ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ବାଗରେ ହିଁ ସିଝି ଯାଇଛି ମଟର। ମଟରଟା ଯେବେ ବି ଆପଣ ତରକାରୀକୁ ଜଲ୍ଦି ଟିକେ ବତୁରେଇ ଦେଲେ ହିଁ ବଢ଼ିଆ ବାଗରେ ହିଁ ମଟରଟା ସିଝିଯିବ। ଆଉ ଏବେ ତ ବାପା ବି ଆସିଗଲେଣି ଡ୍ୟୁଟିରୁ, 10:45 ହିଁ ହେଇଗଲାଣି। ପାଟିରେ ହାତ ଭର୍ତ୍ତି କରୁଛୁ? ଏବେ ପୁରୀ ଛାଣିବା ପାଇଁ ହିଁ ଏବେ ବେଲୁଛି, ବାସ୍ ତେଲ ବି ବସେଇ ଦେଇଛି।
ଅନ୍ କରିନି। ସାଙ୍ଗମାନେ, ଗୁଡ ଇଭିନିଂ। ଆମେ ଆଜି ବନେଇଲୁ ନା ପୁରୀ ତରକାରୀ। ଆଜି ନା ରୁଟି ହେଇନି, ମାମାର ଇଚ୍ଛା ହେଲା କରିବାକୁ ନା, ସେଥିପାଇଁ। ତାପରେ ନା ସିକୁ ଏଠି କଣ ଭର୍ତ୍ତି କରୁଛି ପାଟିରେ। ତାପରେ ଆଜି ଗରମ ଗରମ ପୁରୀ, ତାପରେ ମଟର ତରକାରୀ।
ଖାଇପାରିବୁନି ସିକୁ?
ଆଜି ପନିର ହେଇନି, କାଲି ପନିର ହେଇଥିଲା।
ହଁ, ହେଲା ହେଲା, ସାଙ୍ଗମାନେ ସବୁ ଶୁଣିଲେ, ଉଠିଯାଅ।
ବାବା, ମୁଁ ଟିକେ କୁହେ। ତାପରେ ଆଜି ଗରମ ଗରମ ପୁରୀ।
ଆଉ ଡୁଗୁର ତ ଭ୍ଲଗିଂଟା ଦେଖିଲେ, ଭାବିଲି ତାକୁ ଡିଲିଟ୍ କରିଦେ, ପୁଣି ଭାବିଲି ନାଇଁ ଥାଉ, ଯେତେବେଳେ ବି ଟିକେ ଦେଖିଲେ ହିଁ ମୋ ପୁଅ ଟିକେ ଭ୍ଲଗିଂ କରିଛି ଦେଖିଲେ ହିଁ ମତେ ଖୁସି ଲାଗିବ। ସିଏ ମୋଠୁ ଦେଖିକିନି ଏବେ କହୁଛି ସାଙ୍ଗମାନେ, ଏମିତି ହିଁ କରୁଛି। ଆଉ ବାସ୍ ଏବେ ପୁରୀ ସବୁ ବେଲାବେଲି କରିଦେଇକି ଏବେ ହିଁ ଛାଣୁଛି। ବାସ୍ ଛାଣି ସାରିଲା ପରେ ହିଁ ଖାଇବୁ। ତ ବାପା ବି ଗାଧେଇ ପାଧେଇ ଆସିଗଲେଣି। ଆଉ ଡୁଗୁର ଭ୍ଲଗିଂଟା ହିଁ ମତେ ସବୁଠୁ ବଢ଼ିଆ ଲାଗିଲା, ମାନେ ଯାହା ହଉ ସେ ଏତେ ସୁନ୍ଦର କି କହିଲା, ଆଉ ବହୁତ ହି ଖୁସି ଲାଗିଲା। ଆଉ ବାସ୍ ପୁରୀ ଏବେ ହିଁ ସବୁ ଛଣାଛଣି କରିଦେବି, ତରକାରୀ ବି ଆମର ହେଇଗଲାଣି, ବାସ୍ ପୁରୀ ବି ହେଇଗଲାଣି, ଏବେ ଏଥର ଖାଇବୁ। ବାସ୍ ଏମିତି ହିଁ ଆଜି ଦିନଟା ହିଁ ପୁରା ଚାଲିଗଲା ଆମର। ଆଉ ଖାଇବା ପିଇବାରେ ଏମିତି କାମ କରିକି, ବାସ୍ ଛୁଆ ଦିଟାଙ୍କ କାମ କରିକି ଖାଇବା ପିଇବାରେ ସବୁ ସମୟ ଚାଲିଗଲା। ତରକାରୀ ବି ହେଇଗଲାଣି, ଦେଖିପାରୁଥିବେ ପୁରା।
ଇଏ ମୋ ବାବା ପାଇଁ ନେଇଛି। ତୁ ତୁ ତୁ।
ମୋର ବି ଖାଇବା ପିଇବା ସରିଲା। ସିକୁକୁ ମୁଁ ଛତୁଆ ହିଁ ଦେଇ ଦେଇଥିଲି, ସେ ଛତୁଆ ହିଁ ଖାଇ ଦେଇଥିଲା। ବାସ୍ ଖାଇ ପିଇ ସାରିଲା ପରେ ବାସନ ମାଜିଲା ବେଳକୁ ହିଁ ପାଖରେ ଆସିକି ଛିଡ଼ା ହେଇଥିଲା। ତାକୁ ନିଦ ବି ଲାଗିଲାଣି, ଶୋଇବ, ସେଥିପାଇଁ ପାଖରେ ଆସିକି ଛିଡ଼ା ହେଇଥିଲା। ତ ପାଣି ତା ମୁଣ୍ଡ ଉପରେ ହିଁ ପଡ଼ିଗଲା। ବାସ୍ ବାସନ ମଜାମଜି ସରିଲା ପରେ ଏଠି ଗ୍ୟାସ୍ ସବୁ ହିଁ କ୍ଲିନ୍ କରୁଛି। ଆଉ ଛୋଟ ଛୁଆ, ତାର ମୁଡ୍ କେତେବେଳେ କ'ଣ, ତ ଲାଷ୍ଟକୁ ହିଁ ଆସିକି ମୋତେ ପ୍ରାୟତଃ ଏମିତି ହଇରାଣ କରେ, ବାସନ ବି ମଜେଇ ଦିଏନି। ବାସ୍ ତା ବାପା ପାଖରେ ହିଁ ଛାଡ଼ିକି ଆସିଲି। ଏବେ ଗ୍ୟାସ୍ ହିଁ କ୍ଲିନ୍ କରୁଛି। ଦେଖିପାରୁଥିବେ କିଚେନ୍ ବି ପୁରା କ୍ଲିନ୍ ହେଇଗଲା। ରାତିରେ ସବୁବେଳେ ହିଁ ମୁଁ କିଚେନ୍ କ୍ଲିନ୍ କରିକି ବାସନ ମଜାମଜି କରିଦେଇକି ହିଁ ଶୁଏ। ବାସ୍ ଏଠି ବାଦାମ ଆଉ ଚିନାବାଦାମ, ଆଲମଣ୍ଡ, ଗୋଟା ବୁଟ ହିଁ ବତୁରେଇ ଦେଇଛି, ବା ସକାଳେ ହିଁ ଖାଇବୁ। ବାସ୍ ଏମିତି ଘର କାମ ଆଉ ଦୁଇଟା ଛୁଆଙ୍କୁ ସମ୍ଭାଳି ସମ୍ଭାଳି କେତେବେଳେ ସକାଳୁ ରାତି ହେଇଛି ଟୋଟାଲି ହିଁ ଜଣାପଡ଼େନି। ବାସ୍ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭଲ ଲାଗେ ତ like, comment and subscribe my channel. Thank you, bye bye.